ତିନି ଗୁଣ ବଢ଼ିଲା ଓଡ଼ିଶା ବିଧାୟକଙ୍କ ଦରମା। ଏଣିକି ବିଧାୟକ ମାସିକ ଦରମା ପାଇବେ 3,45,000 ଟଙ୍କା। ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କ ଦରମା ତିନି ଗୁଣାରୁ ଅଧିକ ବୃଦ୍ଧି କରାଯାଇଛି। ଏଣିକି ବିଧାୟକମାନେ ମାସକୁ 1,11,000 ଟଙ୍କା ପରିବର୍ତ୍ତେ 3,45,000 ଟଙ୍କା ଦରମା ପାଇବେ। ଏହି ବର୍ଦ୍ଧିତ ଦରମା ପିଛିଲା ଭାବେ 2024 ଜୁନ୍ ମାସରୁ ଲାଗୁ ହେବ। ବିଧାୟକଙ୍କ ମୂଳ ଦରମା ହେବ 90,000 ଟଙ୍କା। ଏହା ସହିତ ନିର୍ବାଚନ ମଣ୍ଡଳୀ ଭତ୍ତା 75,000 ଟଙ୍କା, ଯାତାୟାତ ଭତ୍ତା 50,000 ଟଙ୍କା, ଚିକିତ୍ସା ଭତ୍ତା 35,000, ଇଲେକ୍ଟ୍ରିକ୍ ବିଲ୍ 20,000 ଟଙ୍କା ଏବଂ ଅନ୍ୟାନ୍ୟ ଭତ୍ତା ମିଶି ମୋଟ 3,45,000 ଟଙ୍କା ପାଇବେ। ସେଭଳି ମୁଖ୍ୟମନ୍ତ୍ରୀଙ୍କ ଦରମା 3,75,000କୁ ବୃଦ୍ଧି କରାଯାଇଛି। ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଦରମା 3,68,000 ହୋଇଛି। କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଦରମା 3,62,000 ରହିବ। ପୂର୍ବତନ ବିଧାୟକମାନେ ଏବେ ମାସକୁ 1,17,000 ଟଙ୍କା ପେନ୍ସନ୍ ପାଇବେ। ଯଦି କୌଣସି କାର୍ଯ୍ୟରତ ବିଧାୟକଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ମିଳିବ। ଏହାଛଡ଼ା ପ୍ରତି 5 ବର୍ଷରେ ଥରେ ଦରମା ଏବଂ ପେନ୍ସନ୍ ବୃଦ୍ଧି ପାଇଁ ବ୍ୟବସ୍ଥା ହୋଇଛି। ବିଧାନସଭାରେ ସମସ୍ତ ଦଳର ସଦସ୍ୟମାନେ ଏ ସଂକ୍ରାନ୍ତ ବିଲ୍କୁ ସମର୍ଥନ କରିଥିଲେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଉ ଥରେ ଆମ ଦର୍ଶକଙ୍କୁ ଆପଣ ବୁଝେଇଦେବେ, ବିଧାୟକଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ଠାରୁ ବାଚସ୍ପତିଙ୍କ ପର୍ଯ୍ୟନ୍ତ କିଏ କେତେ ଦରମା ପାଇବେ?
17 ମସିହାରେ ସଂଶୋଧନ ହେଇଥିଲା। ଗତକାଲି ଯୋଉ ବିଲ୍ଟି ପାରିତ ହେଇଛି, ସେ ବିଲ୍ଟି ସଂଶୋଧନ ହେଇଥିଲା ଆଉ ବିଧାୟକ ମାନଙ୍କର ଦରମା ବଢିଥିଲା। ଆଉ ସେତେବେଳେ ଯୋଉ ଦରମା ବଢିଥିଲା, ମୂଳ ଦରମା ଥିଲା 35,000 ଟଙ୍କା, ଯୋଉଟା କି ସବୁ ଆନୁଷଙ୍ଗିକ ଖର୍ଚ୍ଚ ମିଶେଇକି ଲକ୍ଷେ ଟଙ୍କା ଉପରକୁ ବିଧାୟକ ମାନେ ତାଙ୍କର ଦରମା ଭତ୍ତା ବାବଦକୁ ପାଉଥିଲେ। ବର୍ତ୍ତମାନ ଗତକାଲି ଯୋଉ ବିଲ୍ଟି ପାରିତ ହେଇଛି, ସେଇ ନିୟମ ଅନୁସାରେ ଏଣିକି ବିଧାୟକ ମାନେ 3,45,000 ଟଙ୍କା ସେମାନଙ୍କର ବେତନ ଆଉ ଭତ୍ତା ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ପାଇବେ। ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ, ଆଗରୁ 90,000 ଟଙ୍କା ପାଉଥିଲେ। 41,000 ଟଙ୍କାରୁ ବଢିକି 1 ଲକ୍ଷ, ମୂଳ ଦରମା ଥିଲା 41,000 ଟଙ୍କା, ସେଇଟା ବର୍ତ୍ତମାନ ବଢିକି 1 ଲକ୍ଷ ଟଙ୍କା ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ଦରମା ଆଉ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ 3,74,000 ଟଙ୍କା ପାଇବେ। ସେଇଭଳି ବାଚସ୍ପତି, ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦରମା ବଢିଛି। ସେମାନେ ବର୍ତ୍ତମାନ 3,68,000 ଟଙ୍କା ପାଇବେ ଦରମା ଆଉ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ। ଉପବାଚସ୍ପତି ଆଉ ରାଷ୍ଟ୍ରମନ୍ତ୍ରୀ ମାନେ, ସେମାନେ 3,56,000 ଟଙ୍କା ପାଇବେ। କ୍ୟାବିନେଟ ମନ୍ତ୍ରୀ, ବିରୋଧୀ ଦଳ ନେତା, ସରକାରୀ ଦଳ ମୁଖ୍ୟ ସଚେତକ, ଏମାନେ ପାଇବେ 3,62,000 ଟଙ୍କା। ଉପ ମୁଖ୍ୟ ସଚେତକ ଯଦି ଆପଣ ଦେଖିବେ, 3,50,000 ଟଙ୍କା ପ୍ରବୀଣ ପାଇବେ। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାଲି ଯୋଉ ବିଲ୍ଟି ପାରିତ ହେଇଛି, ଏଇଟା 2024 ଜୁନ ମାସରୁ ଲାଗୁ ହବ। ତା ସହିତ ପେନସନ ଯୋଉ ମିଳୁଥିଲା, ପୂର୍ବତନ ବିଧାୟକ ମାନଙ୍କୁ ଯୋଉ ପେନସନ ରାଶି ମିଳୁଥିଲା 30,000 ଟଙ୍କା, ସେଇଟା ମଧ୍ୟ ବଢିଛି, 80,000 ଟଙ୍କା ହେଇଛି। ଅର୍ଥାତ୍ ତିନି ଗୁଣରୁ ଅଧିକ ବଢିଛି ବିଧାୟକ ମାନଙ୍କର ଦରମା।
ଯଦି କୌଣସି କାର୍ଯ୍ୟରତ ବିଧାୟକଙ୍କର ମୃତ୍ୟୁ ବି ହେଇଯାଏ, ତେବେ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ମିଳିବ। ଏଭଳି ବ୍ୟବସ୍ଥା ହୋଇଛି। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।